ଏସବିଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଆମର ମଧ୍ୟାହ୍ନର ଖବର।
ବେଗୁନିଆପଡ଼ା ବ୍ଲକର ମର୍ଦ୍ଦକୋଟ, ସୁମଣ୍ଡଳ, କାଳିମେଘି, ଖଣ୍ଡିଆନଈ, ତାଳସର, ସାଙ୍କୁଡ଼ା, କେ ବରିଡ଼ା, ବେଗୁନିଆପଡ଼ା, କୋଦଳା ସମେତ ଅନେକ ଅଞ୍ଚଳରେ ଏକର ଏକର ଜମିରେ ଏବେ ବନ୍ୟା ଜଳ ଲହଡ଼ି ଭାଙ୍ଗୁଥିବା ଦେଖିବାକୁ ମିଳିଛି। ବାତ୍ୟା ତିତଲିର ପ୍ରଭାବରେ ଅଞ୍ଚଳର ଖରଖରି ନଦୀରେ ପ୍ରବଳ ବନ୍ୟା ଜଳ ଆସିବା ଫଳରେ ଚାଷ ଜମିରେ ପାଣି ପଶି ଧାନ ଫସଲ ଏବଂ ଅନ୍ୟାନ୍ୟ ଅର୍ଥକାରୀ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ତଳିଆ ଅଞ୍ଚଳରେ ଅନେକ ଗ୍ରାମରେ ପାଣି ମଧ୍ୟ ପଶିଯାଇଛି। ଚାଷ ଜମି ଗୁଡ଼ିକରୁ ଜଳ ନିଷ୍କାସନ ହୋଇପାରୁନଥିବା ବେଳେ ଫସଲ ପଚି ନଷ୍ଟ ହୋଇଯିବାର ସମ୍ଭାବନା ଦେଖାଦେଇଛି। ଆଉ କିଛି ଦିନ ପରେ କୃଷକ ଫସଲ ଅମଳ କରିବା ପାଇଁ ଲକ୍ଷ୍ୟ ରଖୁଥିବା ବେଳେ ଏବେ ତିତଲି ଚାଷୀଙ୍କ ମେରୁଦଣ୍ଡ ଦୋହଲାଇ ଦେଇଛି। ଚାଷ ଜମିଗୁଡ଼ିକୁ ବେଗୁନିଆପଡ଼ା ବ୍ଲକ ସହକାରୀ କୃଷି ଅଧିକାରିଣୀ ଶୁଭଶ୍ରୀ ଜେନା, ଆର୍ଆଇ ମୀନକେତନ ଶବର ପ୍ରମୁଖ ଗସ୍ତ କରି ପ୍ରାୟ 1800 ଏକରରୁ ଉର୍ଦ୍ଧ୍ୱ ଚାଷ ଜମି ନଷ୍ଟ ହୋଇଥିବା କଥା କହିଛନ୍ତି। ଅନ୍ୟ ପଞ୍ଚାୟତଗୁଡ଼ିକୁ ସ୍ଥାନୀୟ ଆର୍ଆଇମାନଙ୍କୁ କ୍ଷୟକ୍ଷତି ଆକଳନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତୁରନ୍ତ କ୍ଷୟକ୍ଷତିର ଆକଳନ କରିବା ସହ କ୍ଷତିପୂରଣ, ବ୍ୟାଙ୍କ ଋଣ ଛାଡ଼ କରିବା ଏବଂ ଫସଲ ବୀମା ପାଇଁ ଚାଷୀମାନେ ଦାବି କରିଛନ୍ତି। ବେଗୁନିଆପଡ଼ାରୁ କୃଷ୍ଣଚନ୍ଦ୍ର ପଲ୍ଲାଇଙ୍କ ରିପୋର୍ଟ, ଜେଏସ୍ବି ଟିଭି।